ପରମେଶ୍ୱର ଗଣେଶ କାଣା ବୋଲେ ସେ ଛୁଆମାନେ ମାମୁଁ କେତେ ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କ ମନସ୍କାମନା ପରିପୂର୍ଣ୍ଣ ହବା।
ହରି ବୋଲ।
ମା ସରସ୍ୱତୀ ଗଣେଶ ବାବା ତାଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରିଦେବେ ବାବା।
ହରି ବୋଲ।
ଆଉ ଥରେ ପ୍ରେମ ସେ ମାମୁଁ।
ହରି ବୋଲ।
ଯେନ୍ ଭାଇମାନେ ମଧ୍ୟ ମତେ କେତେ ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କ ମନସ୍କାମନା ପରିପୂର୍ଣ୍ଣ ହବା।
ହରି ବୋଲ।
আর ବ୍ୟାଚଲର ଥିଲେ ମୋର ଲେଖାନ ମାଝିଟେ ପାଉ।
କିଏ ତୋର ଚଣ୍ଡୀଟା?
ଲମ୍ବା ଥିବା।
ଏ ବିଲେ କେ କେ ବିହାନା ବୋଇତା ହେଲା।
ମାମୁଁ ଗୋ।
ମନେ କରି ଖୋଲା କଣା ଯାଉଛି।
ଏ ମା, ମୋର କାଁ କବାର କେତନି କେତେ କମ ଆମର ବାବୁ ଝାଡ଼ା ହଉଛି ଯାସି ମାଟି କେ ପିଆମି ଶୁନଲେ ଶୁନେ ନା ଶୁନେ ନା। ଯାର ଘରେ ଛୁଆ ପିଲା ଅଛି ସେ ଜାଣିছে, ଅଲଗା ଲୋକ କାଁ ଜାଣିବେ?
ଶୁଣିନି।
କିଏ ରେ ତୁ?
ଏ ମୁଇଁ ତାରା।
କେନ ତାରା?
ଜମର ପାଖ ତୋରାଟା ଲୁଚେ ପିଲାଟା ଯଦି।
ହେ ହିଗଡ଼ି ଟାକାତି।
ଏ ଠିକରି ବୋଲୁ ରେ, ହିଗଡ଼ି ନା ବୋଲ।
ସତେ?
ଇଣ୍ଡିଆ।
କାଣା ଡାକଲୁ ମାମା?
ଆଇଲୁ।
ହଏ ଗୋ।
ଯେ ତୁଇ ପରେ ଇ ଗାଁ ଦିଦି ହେଇଛି ପରେ ଗୋ।
ହଏ ଗୋ, ଚାକିରି କରୁଥିଲା ମା।
ଚାକିରି କରୁଛୁ ତାହେଲେ?
ହଏ ହଏ।
ଇ ଛୁଆ ମାନେ କାଁ ବୋଲେ ଜାଣିଲୁ? ଇ ସବୁ ଛୁଆ ଯେତେକ। ଆଗ କାକା, ଆଗ କାକା। ଆର୍ ଆମର ଦିଦି ଦିନକୁ 8ଟା 9ଟା ଲେଖାନ୍ ଦଉଛନ୍।
ଛାଡ଼ ଗୋ, ଇ ଗାଁ ପିଲାମାନେ ବେଡ଼ାଟା ଗୋ।
ଏ ବା, ତୁଇ ନାଇଁ ବୁଝିଲୁ।
ମାମୁଁ ଗୋ।
ହଁ।
କାଁଥି ଲାଗି ଡାକଲେ କହ?
ଯେ ପରେ ତୁଇ ପରେ ଡେଲି ପରେ ଦିନକୁ 8ଟା 9ଟା ଲେଖାନ୍ ଅଣ୍ଡା ଦଉଛୁ।
କିଏ?
ତୁଇ।
ମାମୁଁ ଗୋ।
ହଁ।
ଏ ପିଲା ମୋର, ମୁଇଁ କୁକୁରା ମାଇ ସେ ଅଣ୍ଡା ଦେମି। ଗାଁ ସାଥେ ଖାଇବୁ କାଁ?
ଏ ମାମୁଁ।
ହେନ୍ତା କାଇଁ ଡାକଲେ କୁହ ଗୋ ମାମୁଁ?
ଏ ଶୁଣ ତ।
କାଣା କହ?
ଯିବାଟା ଯିବୁ ସତ୍ କଥା।
ହଁ, ହଁ।
ତୋର ନାଁ ଗାଁ ଟିକେ ମତେ ବତା।
ମୋର୍ ନାଁ ଠିକଣା ପାଇଲ।
ଏ ବା, ହେତରେ ତ ଦୁଃଖ ଟିକେ।
ହି ଦେଖିଦେଲେ ତ ମତେ ହି ନଟିଆ ପିଲେ ଯେତେ।
ଆହା!
ହି ଲାଇନ ମାରୁଛନ୍ କେତେ। ଇଟା ଛୁଚା ପଇଲା ଯେତେ। ନାକର ମେଛା ଧରିଛୁ ବାବା। ଏନ୍ତା ହେଲେ ବି ତ ଆମର ମାଝି ଟୁକେଲର ବି ମେଛା ବାହାରସି, ଜାନିଛୁ। ସେଭିଂ ହେସନ୍ ଘାଟେ। ତୁମର ଲେଖେ ମେଛାକେ ଦେଖିଲେ ଜଣା ପଡୁଛି।
ମୋର ମେଛା କାଟି ଦେଇଛେ ଖାଲି।
ଆରେ କିଏ ହତେ ମୁଲ ମୁଲ, କିଏ ଦେବେ ଗୋଲାପ ଫୁଲ, କିଏ କସି କର୍ମା ଥରେ ମିସ୍।
ମିସ୍ କର୍ମା।
ମୁଇଁ ତ ସମ୍ବଲପୁର ରସାଲି।
ଆହା।
ଇ ସବକର ମାଇଣ୍ଡ କରିଦେମି ହିଟ୍।
ସମ୍ବଲପୁର ରସାଲି ହେଲେ ମୁଇଁ ସୋନପୁର ରସିଆ ଗୋ।
ମାମୁଁ ଗୋ, ମୁଇଁ ତ ଜାନୁଆରୀ ଦିଲବାଲି, ସବକର ମାଇଣ୍ଡ କରିଦେମି ହିଟ୍। ମାମୁଁ ଗୋ,
ନିଜେ ଗୋ।
ହା ଦେଖିଦେଲେ ତ ମତେ ରସିଆ ପିଲା ଯେତେ, ଲାଇନ ମାରୁଛନ୍ କେତେ, ରସିଆ ପିଲା ଯେତେ। କିଏ ହତେ ମୁଲ, କିଏ ଦେବେ ଗୋଲାପ, କିଏ କସି କର୍ମା ଥରେ ମିସ୍। ମୁଇଁ ତ ସମ୍ବଲପୁର ରସାଲି, ମୁଇଁ ତ ସମ୍ବଲପୁର ଦିଲବାଲି, ମାମୁଁ ଗୋ, ଆମେ ଇ ଭିତରକେ ଗଲେ ନାଇଁ ହେଇପାରେ। ମାମୁଁ ଗୋ, ହେନ୍ତା ନା ପଚରା ନା କହିଦଉଛେ ଗୋ ମାମୁଁ, ଶୁଣୁଛ? ମାମୁଁ ଗୋ, ଯେବେ ଗଲେ ଟିକେ ଅଟକି ଦେବ ଗୋ ମାମୁଁ। କହିଦଉଛେ ମୋର୍ ଗାଁ ନା। ହେଲେ ବେଲବୁଡ଼ିଆ ନେଇଯିବ ଗୋ ମାମୁଁ, ହାତୀର ଭୟ।
ଏ ହାତୀ! ଏ ମାମୁଁ ପତଳା ଅଛେ।
କେତେବେଳେ ମାରି ମୁଡ଼ା ଦେବା ବି।
ଯେ ରୁଡ଼ା ମୁଡ଼ା ଠିଆ ହେଇଛ କି ନି?
ହଇ।
ପେଟ ତଲେ ତ ଗଲି ଯିମି ମୁଇଁ। ଆର୍ କେ।
ମାମୁଁ ଗୋ, ସେ କାହ୍ନା କେତେ ଦୂର ଯାଇଛେ ଗୋ ମାମୁଁ?
ଇଏ ବା କାହ୍ନା? ଏ ଭିତରେ ତ ଡେଲି ଯାସି ଆସି।
ହେନ୍ତା କା?
ଜଙ୍ଗଲ ଜାଗା କିନି ଗୋ।
ହେ ମୋରେ ନାଗା କଥା ଖୁଲି କରି ରାଜା। ହର କହୁଛେ ଗୋ ତାରା ଶୁନବ ବୋଲି।
ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, ଡାକସନ୍ ମତେ ଗୁଲାପୀ ଗାଲି। ମାମୁଁ ଗୋ, କହିଦଉଛେ ଶୁଣୁଥ। ହେ ମୋର୍ ନାଁ ଗାଁ କଥା ଖୋଲି କରି ରାଜା। ହେ ତାରା ଶୁଣୁଥା ଗୋ, ଶୁଣୁଥା ଗୋ। ମାମୁଁ, କାଁ ପସନ୍ଦ? ଏତ୍କି ଲଗେଇକେ ଲାଭ ନାଇଁ।
ମୋର୍ ମନେ ମନେ ମୁଇଁ ଯାହା ପାରବି।
ମାମୁଁ ଗୋ, ମନେ ଅଛି ତ ସବୁ। ଆମର ବୈଷ୍ଣବୀ ଘର ଥାନା ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର ଗୋ ମାମୁଁ। ହେଆଡ଼ୁ ରାସ୍ତା ଅଛି ଗୋ ମାମୁଁ, ଅନୁଗୁଳ କେ ବି ଆର୍ ଦେବଗଡ଼ କେ ବି।
ଜାଗା! ଇ ତୋର ଜିତା ତୋର ବୈଷ୍ଣବ ଝୁରି।
ହଁ।
ଆରେ ତୁମର ଘରର ଗୋଟା
ବୈଷ୍ଣବ ଝୁରି ନାଇଁ ଚଲଲେ।
ହଁ?
ବୈଷ୍ଣବ ଝୁରି।
ଓ, ବୈଷ୍ଣବ ଝୁରି। ଯେ, ଯେ,
ଡୁଙ୍ଗରିପାଲି ଗାଁ ହେଟା ଡ୍ୟାମ୍ ହେଲା ଯେ ଉଠି।
ये हटा नहीं चलता है।
ମାମୁଁ ଗୋ।
कुछ कुछ पता तो नहीं होता।
ଆଜି ଅଷ୍ଟାଦଶ ପୁରାଣର ଆଲୋଚନା କର୍ମା। ଆଜ୍ଞା ମାନେ ପୁରାଣ ପୁରାଣ ବୋଲିଥିଲେ, ଇନୁ ଇନକେ ରଖିଦଉଁ। ହେଲେ ଆଜି ପୁରାଣ ଶାସ୍ତ୍ର ଉପରେ ଆଲୋଚନା କର୍ମା। କର୍ମା ତ? ଆଜି ମୋର୍ ଗାଁ ନା କହେମି, ମୋର୍ ଛୁଆମାନଙ୍କର ନା କହେମି, ମୋର୍ ନା କହେମି, ମୋର୍ ମା ବୁଆର ନା କହେମି, ମୋର୍ ଘରଟା ନା କହେମି।
ବୁଆ, ଘରଟା ବୋଇଲେ ମତେ ବଡ଼ା
ଓ, କଇସେ କଣ? ମାମୁଁ ଗୋ, ହେନ୍ତା କର୍ମା ନାଇଁ କାଁ? ଚାଲ, ଅଷ୍ଟାଦଶ ପୁରାଣରୁ ବାଛି ବାଛି କର୍ମା ଗୋ ମାମୁଁ। ହି ମୋର୍ ନା ଦୂତୀ, ମୋର୍ ନା ଦୂତୀ, ମୁଇଁ ତୋର ସମାନତି ଆଜି ଡାଲିମ କତି ଗୋ। ମୋର୍ ନା ଦୂତୀ, ମୋର୍ ନା ଦୂତୀ, ମୁଇଁ ଡାଲିମ କତି।
ସୁବାସିନୀ କାଁ ବୋଲେ ପଚରା ତ ସୁବାସିନୀ।
ସତେ କାଁ? ହି ଗୋପ ପିଲେ ପଇସା ମତେ। ଗୋପେ ଲମ୍ପଟି ଗୋ, ଗୋପେ ଲମ୍ପଟି। ମୋର୍ ନା ଦୂତୀ, ମୋର୍ ନା ଦୂତୀ, ମୁଇଁ ରମା। ଗୋପ ପିଲେ ପଇସା ଗୋପେ ଲମ୍ପଟି ଗୋ, ଗୋପେ ଲମ୍ପଟି। ମୋର୍ ନା ଦୂତୀ, ମୋର୍ ନା ଦୂତୀ, ମୁଇଁ। ହଁ, ଚଷମା ନାଇଁ ଲଗାଲେ କେନ୍ସି କାମ ନାଇଁ କରେ। ଚଷମା ଖୋଲିଲେ ଟାମଡ଼ି ହଉଛି।
ହିଙ୍ଗୁଳା ଗ୍ରାମରେ ଜନ୍ମ, ପିତା ମୋର ବିଶ୍ୱସେନ, ମା ମୋର ଶାରଦା, ମୋର ନାଁ ଦୂତୀ। ହେଲେ ମାମୁଁ ଗୋ, ମୋର ପତି କିଏ ଜାଣିଛ?
କିଏ ଗୋ?
ମାମୁଁ ଗୋ, ଆର୍ ପତି ମୋର ଅଟେ ଭୈରବ, ତାଠାନେ ମୁଇଁ ନାଇଁ ରଖେ ଭାବ, ତାଠାନେ ମୋର ନାଇନ ଭାବ। ତାଠାନେ ଭାବ ବଲ। ମାମୁଁ ଗୋ, ଯେତେବେଳେ ଗୋ ମାମୁଁ ଆମର ବାବୁର ବାପା ସୋନପୁରେ କାମ କରୁଛେ, ଯେତେବେଳେ ସୋନପୁରକେ ପଳେଇ ଯା, ଆଗ ଛୁଆକେ ଛାଡ଼, ମୋବାଇଲଟା ଛାଡ଼ିକରି ଯାଅ ଗୋ, ଛୁଆ ଦେଖବାରେ କାମ କରବାର କର୍ମି ବସେ ମୋବାଇଲ ରଖି ପାର, ଚାଟିଂ କରସି ଯେ କରସି ଯେ, ଭିଡିଓ କରସି, କଥା ହେସି ଯେ ହେସି ଯେ, କେତନି କେତନି। ଦିନେ ମଦୁଆ ପିଇକି ଆସିଥିଲା, ହାତେ ମୋବାଇଲ ପଡ଼ିଗଲା, ଏପରି ମାଡ଼ ଦେଲା ବାବା, 2 ଦିନ ତ ଖଟ ଉଠି ନାଇଁ।
ଆର୍ ଉଠଲୁ କେନେ?
ମାମୁଁ ଗୋ, ହେଲେ କାହାର ସାଙ୍ଗେ ସେ ଭାବ ଅଛେ ମାମୁଁ, କାହାର ସାଙ୍ଗେ ଚାଟିଂ କରୁଛେ, ମୁଇଁ ଆଜି ତାର ନାଁ କହିଦେମି ଗୋ ମାମୁଁ। ଆର୍ ପତି ମୋର ଅଟେ ଭୈରବ, ତାଠାନେ ମୁଇଁ ନାଇଁ ରଖେ ଭାବ ମା। ଏ ବା ଦେଖିକରି ଦେବୁ। ମୋର୍ ଦୁଇ ଛୁଆ ନ ଘରେ ହେଇଛେ, ମୁଇଁ ଇ ମାଝି ମାନଙ୍କର ଲେଖେ ହସ୍ପିଟାଲ ଯାଇନେ କି ସୁଇଆ ଖାଇନି।
ନାଇଁ, ନାଇଁ।
ମୋର୍ ଠାଟ ଦେ।
ଏ ବବି, ଆମର ହେନ୍ତା ଅଛେ କି ନି ଗୋ?
ମାମୁଁ ଗୋ, ଆର୍ ପତି ମୋର ଅଟେ ଭୈରବ, ତାଠାନେ ମୁଇଁ ନାଇଁ ରଖେ ଭାବ, ତାଠାନେ ମୋର୍ ଭାବ। ଆର୍ କୃଷ୍ଣ ବ୍ରହ୍ମରୁ ପୁତ୍ର ଦୁଇଟି, ଆର୍ କୃଷ୍ଣ ବ୍ରହ୍ମରୁ ପୁତ୍ର ଦୁଇଟି, ମୋ ନାଁ ଦୂତୀ, ମୋର୍ ନାଁ ଦୂତୀ, ମୁଇଁ ରସମାଳତୀ। ଆର୍ କୃଷ୍ଣ ବ୍ରହ୍ମରୁ ପୁତ୍ର ଦୁଇଟି, ମୋ ନାଁ ଦୂତୀ, ମୋର୍ ଦୂତୀ, ମୁଇଁ ଡାଲିମ। କୃଷ୍ଣଙ୍କ ବ୍ରହ୍ମରୁ ଏବଂ ମୋର ଗର୍ଭରୁ ଉଦ୍ଧବ ଏବଂ ଖୁଲ୍ଲକାର ବୋଲି ଛୁଆ ଯୋଡ଼େ ଗୋ ମାମୁଁ। ମାମୁଁ ଗୋ, ହେଲେ ମୋର ବୟସ କେତେ ହଉଥିବା କହ ତ? ଦେବା ଯେ ସେ ପଇସା। ଏନ୍ତା କେ? ମାମୁଁ ଗୋ, ଏ ପିଲା, ମୋର ବୟସ କେତେ ହେଇଥିବା ଜାଣିଛ?
କେତେ ହେଇଥିବା ତୋତେ, 12 କି 13?
ଆଗ 80 ବର୍ଷ ଗଲା ନ ପୁରି, ଇ ଗାଁ ମାଝି ବାଲକା ସରି ମୋର୍, ଆର୍ କେନ୍ ମାଝି ମୋର୍ ଗୁଡ଼େକା ସରି।
ତୋର ବାଲ କେନ୍ତା ଦିଶେ ଜାଣିଛୁ?
କେନ୍ତା ଦିଶେ?
ମେଳି ଦେଖିଛୁ?
ମାମୁଁ ଗୋ।
ମେଳି ବାଲ ଲେଖେନ୍ ପୁରା ଭୁରୁ ଭୁରୁ।
ଇଟା ଷ୍ଟାଇଲ ଗୋ, ବାଘ ଧରା ତୁଇ କାଣା ଜାନବୁ?
ଆର୍ ତୋର ରେଡି ନାଇଁ ନା? ଦି ଚିରା ହେଇକିରି ବଙ୍ଗା ବଙ୍ଗା ହେଇ ଫାଟି।
ମାମୁଁ ଗୋ, ମୋ ସାଙ୍ଗର ମାଝି ମାନେ ଏଇ ଗାଁଟା।
ହଏ।
ହଁ? ଏନ୍ତା ଚାଲୁଛନ୍ ଏକବାରେ।
ଲଇ, ଲଇ।
ଏନ୍ତା ଚାଲୁଛନ୍। ମତେ ଦେଖ, ମୋର ଆଗାଡ଼େ ଦେଖ ଯେନ୍ତା, ମୋର ପଛାଡ଼େ ଦେଖ ଏନ୍ତା। ମାମୁଁ ଗୋ।
ଯେ କାଁ କରବୁ, ତୋର ଆଗାଡ଼େ ଦେଖବୁ ଯେନ୍ତା, ତୋର ପଛାଡ଼େ ବି ଦେଖବୁ।
ମାମୁଁ ଗୋ।
ସମାନ ଅଛି, ଶୁନ ତ।
ହଁ।
କାଁ କରବୁ, ତୋର ନାକଟା ତ ଛପ।
ମାମୁଁ ଗୋ, ଏ ମାମୁଁ ଗୋ, 80 ବର୍ଷ ହେଲାନ ଗୋ ମାମୁଁ। ହେଲେ ମୋର୍ ସାଙ୍ଗର ମାଝି ମାନେ ବାଡ଼ି ଧରିକି ଚାଲୁଛନ୍।
ହଁ, ହଁ, ହଁ।
ହେଲେ ଗୁଟେ କଥା ଗୋ ମାମୁଁ।
କାଣା ଗୋ?
ମୋର୍ ଲେଖେ ଇ ମାଝି ମାନେ ପାନ୍ ଦୁଇଗରା ଆନି ପାରବେ?
ନାଇଁ ପାରବେ।
ଇ ବର୍ଷ ଖଟି ଆଇଛ ନା ଗଲା ବର୍ଷ?
ହଏ।
କେତେଟା ମାଝି ଖଟି। ଚାଲ ତୋର ମୋର୍ ଲେଖେ ପାନ୍ ଦୁଇଗରା ଆନି ପାରବ। ଚାଲ ତୋର ମୋର୍ ଲେଖେ କାଠ ବୁଝା ଆନି ପାରବ। ମାଗୋ, ମାଗୋ, ନିଜର ମୁନୁଷକେ କାନି ପନ୍ତେ ଗଠେଇ ରଖୁଛ, ଆର୍ ଶାଶୁ ମାନକେ କବାର କରି ବୋଲଛ, ଛି, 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 ଛି।
ଏ କିଶୋର!
ଆମର ବୟସ ଏଇଟା ନାଇଁ ଥାଇ।
ଇଏ ମତେ କାଲି କାଁ ବୋଇଲା ଜାନଲୁ? ଆଗୋ ଲକିରି ବାପା। ଆର୍ ମୁଇଁ ପାନ୍ ବୁହି ନାଇଁ ପାରେ ନା, ମତେ ପାତାଲ ବଗିରେ ଖୋଲି।
ନିଜର ସୁବିଧା।
ଫେର୍ କାଁ ବୋଇଲା ଜାନଲୁ? ଆର୍ ମୁଇଁ କାଠେ ଜାଲି ନାଇଁ ପାରେ ନା। ମତେ ଗ୍ୟାସଟେ ଆନି ଦିଅ।
ନିଜର ସୁବିଧା କେତେ ଚୁରି କଲା ନି ପଡ଼ି ଯା ଗୋ।
ଆର୍ ଫେର୍ କାଁ ବୋଇଲା ଜାନଲୁ? ମୁଇଁ ଆର୍ ଯାଇ ଆସି ନାଇଁ ପାରେ ନା। ମତେ ଗୁଟେ ଖୁଟି ଦିଅ ବୋଇଲା।
କାଣା ନିଜର ସୁବିଧା ନା ଗୋ?
ଲାଟ୍ରିନ୍।
ଇଟା କେନ୍ ଗାଁ ଭାଲୁ କାଣା? ଭାଲୁ।
ଭାଲୁ ବାହାଲ।
ଭାଲୁ ବାହାଲ। କେନ କେତେ ମଦୁଆ ଗଞ୍ଜା କେତେ ବୁଲୁଛନ୍। ହଁ। ବାହାରକେ ଯିବୁ। କେତେ ଭାଲୁ ବି ଆପେ ଦେବା ମାଟ।
ହଁ।
ମାମୁଁ ଗୋ।
ତୋତେ ସବୁ ସୁବିଧା କରିଦେ।
ହେ ମାମୁଁ, ହଁ। 80 ବର୍ଷ ଗଲା ନ ପୁରି, ଇ ଗାଁ ମାଝି ହେବା କାଦରି, ମୋର୍ ମାଝି ମୋର୍ ବାଲକା କରି। 80 ବର୍ଷ ଗଲା ନ ପୁରି, ଇ ମାଝି ମୋର୍ ହେବା କାଦରି, ଇ ଗାଁ ମାଝି ହେବା କାଦରି। ଆରେ ଦିଦି ମନେ ତମେ ବିଗତ।
ମାମୁଁ ଗୋ, ଏ ପିଲା, ହେଲେ ମୋର୍ ନାଁ କହିଲି ଗୋ ମାମୁଁ। ହେଲେ ଗୁଟେ କଥା ତତେ ବି ପଚରାମ, ମତେ କେନ୍ ପିଲା ଗୁଟେ ଡାକୁଥିଲା ଗୋ ମାମୁଁ? ହଏ।
ବାବୁ ଗୋ।
ହୀରା ମୋର୍ କଲା ମାଲି ରେ, ହର ତତେ ଚୁରି ଚୁରି ମଲି ରେ, ହର ଗୁଲି କାଟି ଆଇ ମରି ଯିମି ମୁଇଁ। ହର ଗୁଲି କାଟି ଆଇ ମରି ଯିମି ମୁଇଁ। ତତେ ଚୁରି ଚୁରି ରେ, କହ କାଏଁ ଦୋଷ କଲି ଗଲୁ ଭୁଲି ରେ। ମାମୁଁ ଗୋ, ହେ ଆହା ମୋ ଜନମାଲି ରେ। ତତେ ଚୁରି ଚୁରି ମଲି ରେ, ଆହା ମୋ କଲା ମାଲି ରେ, ତତେ ଚୁରି ଚୁରି ମଲି ରେ, ଗୁଲି କାଟି ଆଇ ମରି ଯିମି, ଗୁଲି କାଟି ଆଇ ମରି ଯିମି।
ଆର୍ କେ ବାବୁ ରେ ମା?
ସେ ପିଲା କାଁ କାମ ଅଛି ଯେ ଡାକୁଛେ?
ଏ ବାତି ନାଇଁ ଜାନବାର କାଲି।
ନାଇଁ ଗୋ ମାମୁଁ।
ଏ ମା, ତାର ଭୂତି ଭୂତ ସବ ବଟେଇ ଦେଇଛେ। ହଏ। ତୁଇ କାଲକେ ତାର ଖରା ଖାଲି ଭୁଜି କରି ରାଖିଛେ।
ତୋତେ ସରମ ନାଇଁ କାଁ ମୋର ଚେହେରା ଦେଖିଲେ ଜଣା ପଡୁଛି ମୁଇଁ ଖଲାଲି ବି।
ମୋର ସଲା ସରମ ତ ସବୁ ଥୋଇ ଦେଇଛେ।
ମାମୁଁ ଗୋ, ହେନ୍ତା ତୁମର ସାଙ୍ଗଟାକେ ଧର ଗୋ ମାମୁଁ। ଆର୍ କେ ଡାକୁଛେ ମା କାକା ମତେ? ଆର୍ କେ ଡାକୁଛେ ଗୋ କାକା ମତେ ଗୋ? ଆର୍ ନାଇଁ ପାଉଛେ କାସୋ। ଦୂତୀ ବୋଲି କେ ଡାକୁଛେ ଯେ ଲାଗୁଅଛେ ମତେ ଡର। ମାମୁଁ ଗୋ, ଆର୍ କେ ଡାକୁଛେ ମା କାକା ମତେ? ଆର୍ କେ ଡାକୁଛେ ମା କାକା ମତେ? ଆର୍ କେ ଡାକୁଛେ ଗୋ କାକା ମତେ? ନାଇଁ ପାଉଛେ ମୁଇଁ ସୋର। ଦୂତୀ ବୋଲି କେ ଡାକୁଛେ ଯେ ଲାଗୁଅଛେ ମତେ ଡର।
ଦେବଦାନବକେ ରାବଣେଶ୍ୱର ତାଙ୍କର ପାଦରେ ଖଟଉଥିଲେ। ହେ ଦେବ କାର୍ଯ୍ୟ ଲାଗି ମୁଇଁ ରାମଚନ୍ଦ୍ରকে ବନବାସ ପଠେଇଥିଲି ଗୋ ମାମୁ। ମାମୁ ଗୋ, ଆର୍ କାଣା ହେଇଥିଲା ଜାଣିଛ? ଆଗ ତ୍ରେତୟା ଅନ୍ତରେ ଦ୍ୱାପର ଯୁଗରେ ଜନ୍ମ ହୋଇବ ଦୂତୀ। କୃଷ୍ଣ ଭାବ ଭକ୍ତି ପାଇବୁ ଜାଣିତା କହିଥିଲେ ଇନ୍ଦ୍ର ଡାକି। ତ୍ରେତୟା ଅନ୍ତରେ ଦ୍ୱାପର ଯୁଗରେ ଜନ୍ମ ହୋଇବ ଦୂତୀ। କୃଷ୍ଣ ଭାବ ଭକ୍ତି ପାଇବୁ ଜାଣିତା କହିଥିଲେ ଇନ୍ଦ୍ର ଡାକି। ବିପିନ ବୋଲୁଛେ ବନମାଳୀ ରାସ, ବିପିନ ବୋଲୁଛେ ବନମାଳୀ ରାସ, ଦେଖ ଲାଗି ରାମାୟଣ। କେ ଡାକୁଛେ ଗୋ କାକା ମତେ ନାଇଁ ପୁରୁଷେ ମନ। ମାମୁ ଗୋ, ହେ ପିଲା ନମ୍ବର ରଖିଛୁ କାଁ ଗୋ?
ଏ ମାମୁ, ନମ୍ବର ନାଇଁ ଜାନି।
ନମ୍ବର ଦେଇଥିଲା ଗୋ ମାମୁ।
ହେଟା ସେ କାହ୍ନାକେ ପଚରା ବୋଲେ ସବୁ ଜାନିଥିବା।
ୟାଚିନ୍ ଲଗାଲେ ନାଇଁ ଲାଗବାର।
ତାର ଇଟି ଇଟି ଇଟି।
କାଁ କରବୁ, ଆଜିକାଲି ବିଶ୍ୱାସ ନାଇଁ।
କାହ୍ନା।
ହଏ।
କାଁ କରବୁ?
ତୁମେ ଜାଣିଛ? ମା ଗୋ ମୋର ଜାନୁ। ମାମୁ ଗୋ, ହେନ୍ତା ତୁମର ବଡ଼କେ ଧର ଗୋ ମାମୁ। ହେଲେ ଲେ ଲହରୀ, ଲହରୀ, ଆର୍ ପ୍ରଭୁପାଦ କଥା କଲେ। ଆଗା ପାତାଇ ଅଚନ ବ୍ରହ୍ମା କୃଷ୍ଣ ସେବାରେ।